ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେବଲିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆସନ୍ତୁ ଦେଖିବା ବ୍ରହ୍ମପୁର ମାଛ ମାର୍କେଟ କେତେ ଭିଡ଼ ଅଛି, କାହିଁକିନା ଆଗକୁ ସଂକ୍ରାନ୍ତି ଅଛି, ଲୋକମାନେ ଆମିଷ ଛାଡ଼ିଦେବେ। ସେଥିପାଇଁ ଚାଲନ୍ତୁ ଦେଖିବା ବ୍ରହ୍ମପୁର ମାଛ ମାର୍କେଟ କେତେ ଭିଡ଼ ଅଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଜି ସକାଳର ମାଛ ମାର୍କେଟ ବ୍ରହ୍ମପୁରର କେତେ ଗହଳି ଅଛି। ବ୍ରହ୍ମପୁର ମାଛ ମାର୍କେଟ, ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍, ବ୍ରହ୍ମପୁର ମହାନଗର ନିଗମ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାଛ ମାର୍କେଟ କେତେ ଗହଳି ଅଛି ଆଜି। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଯେଉଁଟାକି ପାଣି ଚିଙ୍ଗୁଡ଼ି, 480 ବଡ଼ ଚିଙ୍ଗୁଡ଼ି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି, କଙ୍କଡ଼ା ସବୁ କିଛି ମାଛ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ ମାଛ, କଟା ମାଛ ଯେଉଁ ଅଛି ସେଇଟା 240। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମହୁରାଳି, କଟା ମାଛ ଯେଉଁଟାକି 240। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ବି ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ ମଟନ୍ ବି ଓହଳି ସାରିଛି। ବଡ଼ ଚିଙ୍ଗୁଡ଼ି କେତେ? ସେଇଟା କେତେ ବଡ଼ଟା? ତାର ଭାଗ କେତେ? ଏଇଟା କେତେ ଚାଲିଛି? ଏ ଚିଙ୍ଗୁଡ଼ି କେତେ? 450। ମାଛ ଦେଖିବା। ଏଇଟା କି ମାଛ ଏଇଟା ଭାଇନା? କି ମାଛ ଏଇଟା? କଟା ମାଛ କେତେ?
କଟା ମାଛ 280।
କଟା ମାଛ 280। ଏଠି ଦେଖିବା କେତେ ବଡ଼ ମାଛ। କଟା ମାଛ କେତେ? ହଁ, 260। କେତେ ଫ୍ରେଶ୍ ମାଛ ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ମାଛ। ଫ୍ରେଣ୍ଡ, ଦେଖିପାରୁଥିବେ କମ୍ପ୍ଲେକ୍ସ ଭିତରେ। 140। ମାଛ ତ ଚାରିଆଡ଼େ।
ବାବୁ।
କେତେ ହଉଛି? ମଞ୍ଜି ଆସିବ ସେଇଟା।
ମାଛ ରଖିଦେବୁ କି ମା?
ହଉ, ଦିଅ ଦିଅ, କାଟ।
ଆଇଲା ଜିଅନ୍ତା, ଆଇଲା ଜିଅନ୍ତା, ଲାଗିଲା ଗାଡ଼ି, ଜିଅନ୍ତା ଲାଗିଲା ଗାଡ଼ି। ଭାଇନା, ଭାଇନା, ତମର।
130 ମାଛ।
ଆଇଲା ବାପା।
ହଉ, ମରିକି ପଡ଼ିଛି ନା ଜିଅନ୍ତା ଅଛି? ମାଛକୁ ଅତି ସୁନ୍ଦର ଭାବେ କାଟାଯାଇଛି, କେମିତି ଦେଖନ୍ତୁ। ତ ମାଛ କାଟିବା ବି ଗୋଟେ ଷ୍ଟାଇଲ।
ଏ ଭାଇ, ଏ ମୌରାଳି ଭାଇ, ଆ ଆଇଲା ମୌରାଳି, ମୌରାଳି, ମୌରାଳି। 200 ଭାଇନା, ଏ ଭାଇନା, ଆସ।
ଆଜ୍ଞା ଆସ। ଆଲା ଦିଅନ୍ତା। ଭାଇ ଭାଇ।
ଏଇଟା କି ମାଛ, ଲମ୍ବା ମାଛଟା? ଆଁ, ଗଣ୍ଡବାଳିଆ, ସମୁଦ୍ରର ମାଛ ସବୁ। ତ କମ୍ପ୍ଲେକ୍ସ ଭିତରେ ମାଛ ପୁରା ଭିଡ଼ ଲାଗିଛି। ମାଛ ବଜାର ଆଜି ପୁରା ଭିଡ଼ ଅଛି ବି। ଦେଖିନେବା ମାଛ, ଗଡ଼ିଶ ମାଛ, ଶେଉଳ ମାଛ ସବୁ ପୁରା ଆଭେଲେବୁଲ। ଛୋଟ ଚିଙ୍ଗୁଡ଼ି। ଏ କଣ ଶେଉଳ ନା ଶେଉଳ ମାଛ ଏଇଟା? ଶେଉଳ ମାଛ, ଚାନ୍ଦି ମାଛ, ରୂପଚାନ୍ଦି। ମାଛ ଶୁଖୁଆ ରେଟ୍, ମାଛ ରେଟ୍, ଶାବଳା ରେଟ୍। ଶାବଳା କେତେ? ଶାବଳା ଶୁଖୁଆ କେତେ? କେତେ? 100 କିଲୋ। ଓହୋ। କେତେ ଶୁଖୁଆ? କେତେ ଚିଙ୍ଗୁଡ଼ି ଶୁଖୁଆ? 100 ଗ୍ରାମ 120। ମାଛ ଶୁଖୁଆ ପୁରା ଭରପୁର ଅଛି ମାଛ ମାର୍କେଟରେ। ସେଇଟା ଏଇଟା କି ମାଛ? ସେଇଟା ଏଇଟା ବଡୁଟା। କଙ୍କଡ଼ା କେତେ? କେତେ ବଡ଼। ପାଇଲା ବାହାରେ ପଡ଼ିଲା ଭାଇ। ମାନେ କେତେ ଅଛି କଙ୍କଡ଼ା? 1000। ଏଇଟା କି ମାଛଟା ଏଇଟା? ହଁ, ମ୍ୟାଗି ଭେକିଟି, ବଡ଼ ଅଲଗା ପ୍ରକାର ମାଛ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ବର୍ତ୍ତମାନ। ଏଇଟା ହେଲା
ଆଉ ଟିକେ କମ୍।
ମଞ୍ଜି ଅଛି?
ଆଉ ଟିକେ କମ୍।
ମାଛ ମଞ୍ଜି ଅଛି?
ମଞ୍ଜି ଅଛି, ମଞ୍ଜି ଅଛି, 120 ଟଙ୍କା କିଲୋ। କିଲୋ 200।
ହେଲା ଆମର ମାନେ।
ହଁ, ହେଲା।
ପାଉଡ଼ ଖଣ୍ଡେ ଦେଇଦବ ମାଛ ମଞ୍ଜି।
ପକେଇ ଦିଅ କଳା।
ମଞ୍ଜି ଗୋଟେ ଦେବ।
ଖବର କଟା ମାଛ ଗୋଟେ ଅଧ କିଲୋ।
କଟା ମାଛ ଗୋଟେ ଦେଲୁ ଆଜ୍ଞା, ମୁଁ ଦେଲୁ ଗୋଟେ କଟା ମାଛ।
ଅଧ କିଲୋ ଦେ।
ଏ ଟଙ୍କା।
ଅଧ କିଲୋ ଦେ।
ଆଉ ଦିଅ, ଆଉ ଦିଅ, କାଢିକି ଦିଅ, ଆଉ ଦିଅ, ସବୁ କାଢି ଦିଅ। କଳା ମାଛ ଦେଖ।
ଫ୍ରେଣ୍ଡ, ଦେଖିଲେ ବର୍ତ୍ତମାନ ବ୍ରହ୍ମପୁର ମାଛ ମାର୍କେଟ କେତେ ଗହଳି ଅଛି। ବିଭିନ୍ନ ପ୍ରକାର ମାଛ ବି ଅଛି। ଲୋକମାନେ ବହୁତ ଗହଳି ବି ଅଛନ୍ତି ମାଛ ମାର୍କେଟରେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।